କୋଲ୍ଡ ଡ୍ରିଙ୍କ୍ସ 400 ଟଙ୍କା, କଫି 700। ସିନେମା ହଲକୁ ସୁପ୍ରିମକୋର୍ଟଙ୍କ କଡା ସମାଲୋଚନା। ଗ୍ରାହକଙ୍କୁ ଲୁଟୁଛନ୍ତି ସିନେମା ହଲ୍। ଫିଲ୍ମ ଦେଖିବାକୁ ଗଲେ ଖାଲି ହୋଇଯିବ ପକେଟ। କଫି ଓ ପପକର୍ଣ୍ଣର ଦାମ ସିନେମାର ଟିକେଟଠୁ ବି ଆପଣଙ୍କୁ ଭାରି ଲାଗିବ। ଖାଲି ଏତିକି ନୁହେଁ, 10 ଟଙ୍କାର ପାଣି ବୋତଲ ସିନେମା ହଲ୍ରେ ହୋଇଯିବ 100 ଟଙ୍କା। ଏସବୁ ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ। ଦର୍ଶକଙ୍କୁ ଲୁଟୁଥିବା ବିଭିନ୍ନ ହଲ୍ ଏବଂ ମଲ୍ଟିପ୍ଲେକ୍ସକୁ ଏବେ ସୁପ୍ରିମକୋର୍ଟଙ୍କ ଛାଟ ବାଜିଛି। ଅନେକ ସମୟରେ ଆପଣ ସିନେମା ଦେଖିବା ବେଳେ ହଲ୍ରେ କିଛି କିଣାକିଣି କରିଥାନ୍ତି, ଯାହାର ମୂଲ୍ୟ ବଜାର ଦରଠୁ ଖୁବ୍ ଅଧିକ ରହିଥାଏ। ଗୋଟିଏ ପ୍ୟାକେଟ୍ ପପକର୍ଣ୍ଣର ଦାମ ହଲ୍ ମଧ୍ୟରେ 500 ଟଙ୍କା ଥିବାବେଳେ ଏଥିରେ ଆଉ କିଛି ମିଶାଇଲେ ତାହା 700 ଟଙ୍କା ହୋଇଯାଏ। ସେହିପରି ବାହାରେ 50 ଟଙ୍କାରେ ମିଳୁଥିବା କୋଲ୍ଡ ଡ୍ରିଙ୍କ୍ସ 400 ଟଙ୍କାରେ ବିକ୍ରି ହୁଏ। ଦୀର୍ଘ ଦିନ ଧରି ଦର୍ଶକଙ୍କୁ ଏପରି ଭାବେ ଲୁଟି ଆସୁଛନ୍ତି ମଲ୍ଟିପ୍ଲେକ୍ସ, ଯାହା ଉପରେ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସୋମବାର କୋର୍ଟ କହିଛନ୍ତି ଯେ ଏତେ ପରିମାଣରେ ଟ୍ୟାକ୍ସ ଏବଂ ଦାମ ଦର୍ଶକଙ୍କୁ ହଲ୍ଠୁ ଦୂରେଇ ରଖିବ। ଆଗକୁ ହଲ୍ ଖାଲି ପଡ଼ିପାରେ। କର୍ଣ୍ଣାଟକ ସରକାରଙ୍କ ହଲ୍ ଟିକେଟ୍ ଦାମ ଉପରେ ଏକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଆହୁରି ମଧ୍ୟ ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ ମଲ୍ଟିପ୍ଲେକ୍ସରେ ମିଳୁଥିବା ପାନୀୟ ଏବଂ ଖାଦ୍ୟର ଦାମ ନେଇ ଆଲୋଚନା କରିଛନ୍ତି। ନିକଟରେ କର୍ଣ୍ଣାଟକ ସରକାର ସିନେମା ଟିକେଟର ଦାମ ସର୍ବାଧିକ 200 ଟଙ୍କା ରଖିବାକୁ ହଲ୍ଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ସିନେମା ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିବ ବୋଲି ସରକାର କହିଥିଲେ, ଯାହା ବିରୋଧରେ କର୍ଣ୍ଣାଟକ ଷ୍ଟେଟ୍ ଫିଲ୍ମ ଚାମ୍ବର ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟ ସରକାରଙ୍କ ନିର୍ଦ୍ଦେଶକୁ କାୟମ ରଖିବା ସହ ହଲ୍ଗୁଡ଼ିକୁ କିଛି ସର୍ତ୍ତ ମାନିବାକୁ କହିଥିଲେ। ସମସ୍ତ ବିକ୍ରି ହୋଇଥିବା ଟିକେଟର ଅଡିଟ୍ କରି ଦର୍ଶକଙ୍କ ଅଧିକାରକୁ ଅଧିକ ଧ୍ୟାନ ଦେବା ପାଇଁ କହିଥିଲେ। ସେହିପରି ରିଫଣ୍ଡ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ପରାମର୍ଶ ଦେଇଥିଲେ କୋର୍ଟ। ପରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ବରିଷ୍ଠ ଅଧିବକ୍ତା ମୁକୁଲ ରୋହତଗୀ କହିଥିଲେ ଯେ କଫି ପାଇଁ ହଲ୍ରେ 1000 ଟଙ୍କା ଗଣିବାକୁ ପଡୁଛି, ଯାହାର ଜବାବରେ କୋର୍ଟ କହିଥିଲେ ଯେ ଏସବୁ ଦାମ କମିବା ଦରକାର। ସିନେମାର ଚାହିଦା କମୁଥିବାରୁ ଏତେ ଅଧିକ ଦାମ ଦର୍ଶକଙ୍କୁ ହଲ୍ଠାରୁ ଦୂରେଇ ରଖିବ। ଅନ୍ୟ ଦିଗରେ ହାଇକୋର୍ଟଙ୍କ କିଛି ସର୍ତ୍ତ ମାନିବା ସମ୍ଭବପର ନୁହେଁ ବୋଲି ଅଧିବକ୍ତା ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।